ଆପଣଙ୍କର ଅଛି କି ପୁରୁଣା କୂଅ? ଆଜ୍ଞା, ଯାଇପାରେ ଜୀବନ। ହୋଇଯାଆନ୍ତୁ ସାବଧାନ, କୂଅକୁ ଘୋଡ଼େଇ ରଖନ୍ତୁ। କୂଅରେ ପଡ଼ି ଜଣେ ଯୁବକର ମୃତ୍ୟୁ ହୋଇଥିବା ଜାଣିବାକୁ ମିଳିଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ଥାନା ଅନ୍ତର୍ଗତ ସନ୍ଦାପଶି ପାଟଣା ଗ୍ରାମର ଦୀପକ ସାହୁ, ବୟସ 36 ବର୍ଷ, ଗତକାଲି ରାତିରୁ ନିଖୋଜ ଥିଲେ। ପରିବାର ପକ୍ଷରୁ ବିଭିନ୍ନ ଜାଗା ଖୋଜାଖୋଜି କରିଥିଲେ ଓ ତାଙ୍କର କୌଣସି ଖୋଜ ଖବର ପାଇନଥିଲେ। ଗନ୍ଦିଆ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ପରିସରରେ ଥିବା କୂଅ ମୂଳରେ ମୃତଦେହର ଖବର ମିଳିଥିଲା। ଅର୍ଥାତ୍ କୂଅ ମୂଳରେ ତାଙ୍କର ମୋବାଇଲ ସହିତ 20 ଟଙ୍କା ଥିବାର ଦେଖିବାକୁ ମିଳିବା ପରେ ଉକ୍ତ କୂଅରେ ମୃତ ବ୍ୟକ୍ତି ବୁଡ଼ି ଯାଇଥିବାର ସନ୍ଦେହ କରି ଆଜି ଗନ୍ଦିଆ ଅଗ୍ନିଶମ ବାହିନୀ କର୍ମଚାରୀମାନେ 15 ଫୁଟ ପାଣି ମଧ୍ୟରୁ ଉକ୍ତ ମୃତଦେହକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଗନ୍ଦିଆ ପୁଲିସ ପହଞ୍ଚି ଉକ୍ତ ମୃତଦେହକୁ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଗନ୍ଦିଆ ଥାନା ଅଧିକାରୀ ପ୍ରତାପ ଚନ୍ଦ୍ର ଦଳେଇ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।